ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଖଇରା ସୁରେନ୍ଦ୍ର ଦଳାଇଙ୍କ ନାମରେ 2018 ମସିହାରେ ଏକ ପୋସ୍କୋ ଆକ୍ଟ ଲାଗୁ କରିଥିଲେ ଜିଲ୍ଲା ଜଜ୍। ସୁରେନ୍ଦ୍ର ଦଳାଇ ଜନୈକ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ବଡ଼ଚଣା ଥାନାରେ ହୋଇଥିବାରୁ ସୁରେନ୍ଦ୍ର ଥାନା କିମ୍ବା କୋର୍ଟରେ ହାଜର ନ ହେବାରୁ ଆଜି ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଚଣା ପୋଲିସ ଖଇରାସ୍ଥ ବାସଭବନରେ ପହଞ୍ଚି ପରିବାର ଲୋକେ କିମ୍ବା ସୁରେନ୍ଦ୍ରଙ୍କୁ ନ ପାଇବାରୁ ପଳାତକ ଘୋଷଣା କରିଛନ୍ତି। ବଡ଼ଚଣା ପୋଲିସ ଦ୍ୱାରା ଆଜି ସୁରେନ୍ଦ୍ରଙ୍କ ଘରେ ଲଟକା ଜାରି ହୋଇଛି। ଡେଙ୍ଗୁରା ମାଧ୍ୟମରେ ପଳାତକ ନେଇ ଘୋଷଣା କରିଥିଲେ। ଆସନ୍ତା 30 ଦିନ ମଧ୍ୟରେ ସୁରେନ୍ଦ୍ର ଥାନା କିମ୍ବା କୋର୍ଟରେ ହାଜର ନ ହୁଅନ୍ତି, ତେବେ ତାର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରାଯିବ, ଜିଲ୍ଲା ଜଜ୍ ନିର୍ଦ୍ଦେଶ ଦେଇଛନ୍ତି।
ଏଥିଦ୍ୱାରା ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ସୁରେଶ ଦଳେଇ ଆଲିଆସ୍ ଲିପୁ, ପିତା ସୁନାକର ଦଳେଇ, ଗ୍ରାମ ଖଇରା, ଥାନା ବଡ଼ଚଣା, ଜିଲ୍ଲା ଯାଜପୁର, ମାନ୍ୟବର କୋର୍ଟ ଗିରଫ ପରୱାନା ଜାରି କରିଛନ୍ତି। ଆମେ ବାରମ୍ବାର ଆସି ତାଙ୍କୁ ନ ପାଇବାରୁ ଜଣାଗଲା ଯେ ସେ ଫେରାର ଅଛନ୍ତି। ସେଥିପାଇଁ ମାନ୍ୟବର କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଉକ୍ତ 30 ଦିନ ମଧ୍ୟରେ ମାନ୍ୟବର କୋର୍ଟଙ୍କ ଯାଇ ହାଜର ହେବେ, ନଚେତ୍ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ନିଲାମ କରାଯିବ।
Bureau report, Kalinga 7 news. ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।